ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓ ବହୁତ ସିରିୟସ୍ ହେବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ଆମେ ପ୍ରିୟା ମ୍ୟାଡ଼ାମଙ୍କ ପାଇଁ ଫଣ୍ଡ କଲେକ୍ଟ କରିବା, ତାକି ସେ ତାଙ୍କ ସ୍ୱାମୀଙ୍କର MMS video ଦେଖିପାରିବେ।
ये क्या हो गया? ये क्या सुन रहा हूँ मैं?
राज के प्रूफ चाहिए तो मुझे 60,000 रुपए भेज।
ରାଜକୁ ସେ ବ୍ଲାକମେଲିଂ କରୁଛି, 10 ଲକ୍ଷ ଟଙ୍କା ସେ ଝିଅ ମାଗୁଛି। ତ ମତେ 50,000 ଦେ, ମତେ 60,000 ଦେ, ନେଇ ତ ମୁଁ ସୋସିଆଲ ମିଡିଆରେ ତମ ଭିଡିଓ ଭାଇରାଲ କରିଦେବି। ଇଏ ଏଫଆଇଆର ଦେମି ଝିଅ ହିଁ ନାର।
ଝିଅ ବ୍ଲାକମେଲିଂ କରୁଛି ନା, ମୁଁ ତ ମୋ ସାଥ ଦେମି। ରାଜା ଭଲର କହିବାକୁ ବି ମାନୁନାହିଁ।
ମତେ ଯଦି କେହି ପରେଶାନ କରୁଛ, ସେ ତ ତୁମେ।
ସ୍ପିକର ମାରିକି
ପଇସା ଦିଅ ନା, ଆବ ତ 50 ନା, ଏବେ ତ 50,000 ଦେଇତେ ହବ।
ଆଉ ଖାସ କରିକି ସେଇଥିପାଇଁ ପ୍ରିୟା ମ୍ୟାଡ଼ାମ ଭିଡ଼ିଓ ପରେ ଭିଡ଼ିଓ ବନେଇ ଚାଲିଛନ୍ତି, ପୋଷ୍ଟ କରି ଚାଲିଛନ୍ତି, ତାକି ସେଇଥିରୁ ପଇସା ଆସିଲେ ସେ ଝିଅ ମୁହଁରେ ପଇସା ଫୋପାଡ଼ିବେ ଆଣ୍ଡ ଆଉ ତାଙ୍କ ସ୍ୱାମୀଙ୍କର ଫଟୋଜ୍ ଭିଡ଼ିଓଜକୁ ଠିକ୍ ସେ ଭଲସେ ଦେଖିପାରିବେ। ବଟ୍ କ୍ୱେଶ୍ଚିନ୍ ହେଉଛି, ସେ ଝିଅ କହିଛି କି ଯଦି ସେ ପଇସା ନ ଦେବେ, ତାହେଲେ ଇଏ ସୋସିଆଲ ମିଡ଼ିଆରେ ସବୁ ଭିଡ଼ିଓଜ୍ ଆଣ୍ଡ ଫଟୋଜକୁ ଲିକ୍ କରିଦେବ। ବଟ୍ ଦେଲେ ବି ତ ପ୍ରିୟା ମ୍ୟାଡ଼ାମ ସୋସିଆଲ ମିଡ଼ିଆରେ ପକେଇଦେବେ ନା। ଓ ନଦେଲେ ସେ ତାଙ୍କ ଚ୍ୟାନେଲରେ ପକେଇବେ କି ଅଲଗା ଅଲଗା ଚ୍ୟାନେଲରେ ପକେଇଦେବେ। ୟାଙ୍କ ଚ୍ୟାନେଲରେ ତ ପଡ଼ିବନି, ଭ୍ୟୁଜ୍ ଗୁଡ଼ା ମାରା ହେଇଯିବ। ଠିକ୍। ହ୍ୟାଲୋ ମ୍ୟାମ୍, ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି କଥା ହେବା ଓଡ଼ିଶାର ଆଶାର ଆଲୋକ ଇନ୍ ୟୁଟ୍ୟୁବ୍। ଭୂତ ପରେ ପିଲା ଡ୍ରାମା, ଦେନ୍ ଚୋରି ଡ୍ରାମା, ଦେନ୍ ପୁଣି ବ୍ୟାକ୍ ଟୁ ରିଅଲ ଡ୍ରାମା, କାରଣ ଭ୍ୟୁଜ୍ ଆସିଲାନି। ଏବେ କିନ୍ତୁ ବଳି ପଡ଼ିଛନ୍ତି ଆମର ରାଜ ଭାଇ। ରାଜ ଭାଇଙ୍କର ଇଜ୍ଜତକୁ ନିଲାମ କରିକି ଭ୍ୟୁଜ୍ର ପାହାଡ଼ ବନେଇବାର ଉଦ୍ଦେଶ୍ୟ ରଖିଛନ୍ତି ପ୍ରିୟା ରାଜ ଅଫିସିଆଲ। କାରଣ ପ୍ରିୟା ମ୍ୟାଡ଼ାମଙ୍କ ଅନୁଯାୟୀ ଆଣ୍ଡ ପ୍ରିୟା ମ୍ୟାଡ଼ାମଙ୍କ ହିସାବରେ ରାଜ ଭାଇଙ୍କୁ କେହି ପସନ୍ଦ ହିଁ କରନ୍ତିନି, ତାଙ୍କ ଫ୍ୟାମିଲି ଲୋକ କେହି ବି ନାହିଁ। ତ ଯାହା ହିଁ କରିବେ ଆମର ପ୍ରିୟା ମ୍ୟାଡ଼ାମ ହିଁ ନା।
क्या तुम्हारे आंसू सूख गए भगवान?
ହେଇଠି ଶୁଣ ଶୁଣ ଶୁଣ, ସବୁ ଆମେ ଇଣ୍ଟରରେ ସାରିବାନି, କିଛି ରଖିବା ନା, ଏଣ୍ଡ ଯାଏଁ ଦେଖ। ଏମାନେ କେମିତି ଲୋକଙ୍କୁ ବୋକା ବନଉଛନ୍ତି, କ'ଣ କରୁଛନ୍ତି, ଏଇ ଝିଅଟି ପୁଣି କିଏ, ୟାର ନାଁ କ'ଣ, ଇଏ କରୁଛି କ'ଣ, ସବୁ ଡିଟେଲ ଦେବି। ଟିକେ ଅପେକ୍ଷା କର। ଖାଲି କନ କନ ହେଲେ ହବ ତ? କ'ଣ କହୁଛ, ଆମ ସଂସ୍ଥାକୁ ଚଲେଇବାଟି? ଆ ଚାଲ, ଆ ଚାଲୁ ନା, ଆ ଚାଲ ଚାଲ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
16 ମେର ଭିଡ଼ିଓ ପର୍ଯ୍ୟନ୍ତ ପ୍ରିୟାରାଜ ଅଫିସିଆଲଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆସିଲାନି। 17 ମେରେ କ'ଣ ପକେଇବେ ଭାବିକି ପ୍ରିୟା ମ୍ୟାଡ଼ାମ ରାତିରେ ଶୋଇପାରିନାହାନ୍ତି। ସୋ ତାଙ୍କ ମୁଣ୍ଡକୁ ଆସିଲା ଗୋଟେ ବୋବାଲ ଆଇଡିଆ ଆଣ୍ଡ ସକାଳକୁ ସ୍କ୍ରିପ୍ଟ ରେଡି।
କିସ ରୁହ ନା, ଫୋନ କର କିସ ତୁମେ? ଫୋନ କିସ? ସବୁବେଳେ ଫୋନ କିସ? ଫୋନ ଲୋ କେନେ ନା, ज्यादा ड्रामा मत करो। ରହିଥାଅ, ସବୁବେଳେ ଫୋନ ଲୋ କିସରେ?
ପାଇଁ ନେଇଯିବ ଏବେ, ଫିର କଥା ହେବି। ରାଗନି, ଖାଇ ନିଅ ସିମୋ।
ମତେ ଲୁଚିକି କରୁଛ କି ନାଇଁ? पहले କଥା କେନେ, पहले କଥା ଡିଲିଟ ହେଇଛି। ଇଏ ତୁମେ ମାନେ ଦେଖ, ପହଲେ କଥା ଡିଲିଟ ହେଇଛି, ତାପରେ ତୁମେ ହେଲା ଦେଖିଛ କେବେ ଅଛ କି ଦିଆ କାଡେ ଅଛ।
ସେ ଯାହା ବି ଅଛି ତୁମେ ପଢ।
ଫୋନ ନାଇଁ, ଫୋନ କରନି। ଏବେ ମୁଁ ଘରେ ଅଛି।
ଦେଖ ପ୍ରିୟା, ତୁମେ ନା ଗୋଟେ କଥା ଶୁଣ, ତୁମେ ଯଦି ଏଇ ସବୁ ନାଟକ କରିବାର ଅଛି ତ ଏଇଠି କରି ପକାଅ। ମୋ ଆଙ୍ଗରେ ମତେ କିଛି ପଚାରନି, ତମେ ପଢି ପାରୁଛ?
ତ ତୁମେ ତୁମେ ଆରେ ତୁମେ କେନେ ତମେ କହୁନ କେନେ?
ତୁମେ ପରା ପଢି ପାରୁଛ? ତୁମେ ପରା ତୁମେ ଖାଲି ଖାଲି ଏଇଟା ମୋ ସାଙ୍ଗରେ ନା।
ତମେ କହୁନ କେନେ? ତମେ ଆରେ ରାଜ, ସବୁ ତୁମ ନା ଫୁଲ ସବୁ ଅଛି।
ଏମିତି ଡ୍ରାମା କିଛି ସବୁ
ଆଉ ମୁଁ ସେଟା ନେଇ ନେଇଛି ରାଜ, ମୁଁ ସେଟା ନେଇ ନେଇଛି।
କେନେ?
ସ୍କ୍ରିନଶଟ ମାରିକି ନେଇ ନେଇଛି। ଆଉ ମୁଁ ବକାଇଦା ନା ତା ଫଟୋ ବି ଢାଳିମି।
ତୁମେ କରିବ କିସ?
ତା ଫଟୋ ଢାଳିମି ମୁଁ।
କାହା ଫଟୋ? କାହା ଫଟୋ?
ଦେଖ କିସ କିସ କରୁଛି ଆଉ ଏ
ଏଠି ଆମର ମ୍ୟାଡାମ କହିଲେ କି ସେ ଫଟୋ ସ୍କ୍ରିନଶଟ ସବୁ ରଖିଦେଇଛନ୍ତି, ମାନେ ରାଜ ଭାଇଙ୍କୁ ଯାହା କହୁଛନ୍ତି। ବଟ୍ ପଏଣ୍ଟ is, video ତ ଚାଲିଥିଲା, ସେ କେତେବେଳେ ରଖିଲେ ଆମେ କାହିଁ ଦେଖିପାରିଲୁନି? ନା ସବୁ ତ ଇନଷ୍ଟାଣ୍ଟ ଇନଷ୍ଟାଣ୍ଟ ଜିନିଷଟା ହଉଛି ନା। ହଁ, ଯେତେବେଳେ ଗୋଟେ ଗୋଟେ ସିନ୍ ର ପ୍ରାକ୍ଟିସ ଚାଲିଥିବ, ସେଇ ମଝିରେ ଯୋଉ ଗ୍ୟାପଟା ଅଛି, ସେଇଥିରେ ବୋଧେ ହାଲକେକି ମ୍ୟାଡାମ ଆମର ସ୍କ୍ରିନଶଟ ଆଣ୍ଡ ଫଟୋଜ ରଖିଦେଇଛନ୍ତି।
ଚାଲାକ ବ୍ରୋ, ଚାଲାକ।
ବାକି ଏଇ ଝିଅଟା କିଏ ଡିଟେଲରେ କହିବି, ଛାନିଆ ହୁଅନି। ଫାଷ୍ଟ ଆଗ ପ୍ରିୟା ମ୍ୟାଡାମଙ୍କର ଟିକେ ନେଇସାରେ, ତାପରେ କଥାବାର୍ତ୍ତା। ବସ୍ ଗୋଟେ କଥା କୁହ, ଏମିତି କୋଉ ହଜବେଣ୍ଡ ୱାଇଫଙ୍କ ଭିତରେ ହବ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇକି ଝଗଡ଼ା ଆଣ୍ଡ ସିଏ ପବ୍ଲିକାଲି ଏସବୁ ଜିନିଷ ଦେଖେଇବ, ମାନେ ଏଇ ଯୋଉ ଚାଟ୍ସ ଆଣ୍ଡ ଅଲ୍ ଦେଖେଇବ ପୁଣି ଫାଷ୍ଟ ଥରକରେ? କାହିଁକିନା ଏଇଟା ସବୁ ପ୍ରି ପ୍ଲାନ୍ ନୁହଁ ବୋଲି କହିଛନ୍ତି ନା, ତ ଆଗରୁ ତ ନଥିଲା। ଫାଷ୍ଟ ଯୋଉଦିନ ସେ ରେଡ୍ ହ୍ୟାଣ୍ଡେଡଲି ଧରୁଛନ୍ତି ଚାଟିଂ, ସେଇଦିନ ହିଁ ସେ ପବ୍ଲିକାଲି ଦେଖାଉଛନ୍ତି। ଶଳା ଇନୋ ପିଇଲି ତଥାପି ହଜମ ହଉନି।
ତୁମେ ବି ଯାଅ, ସବୁ ଯାଅ, ସବୁ ଯାଅ। ତୋ ଦମ କେତେ ଅଛି ଜେଲକୁ ପଠା, ପଠା। ଆଜି ପାଖରୁ ଇଏ ମୋ ସ୍ତ୍ରୀ।
ୟାଙ୍କ ଘରେ ଫୋନ୍ କ୍ୟାମେରାଟା କ୍ୟାମେରା ନୁହଁ ବାଳ, CCTV camera, ସବୁ ରେକର୍ଡ କରୁଛି। ଆଉ ୟାଙ୍କର ଗୋଟେ ପରମାନେଣ୍ଟ କ୍ୟାମେରାମ୍ୟାନ୍ ବି ଅଛି, ଏଇ ଯୋଉ ଛୋଟ ଝିଅଟା ଆପଣମାନେ ଦେଖୁଛନ୍ତି, ସେଇ ସବୁ ବୁଲି ବୁଲି ସବୁ ରେକର୍ଡ କରୁଛି। ପୁରା ଡ୍ରାମାକୁ ଏକ୍ସପୋଜ ଆମେ କରିବା, ରେକର୍ଡ କରୁଛି।
ଆ ପାଠ କ'ଣ ପଢ଼ିବା ଦରକାର? ଏ ଭ୍ୟୁଜ୍ ଆସିଲେ ତାକୁ ତ ପଇସା ସେମିତି ହିଁ ମିଳିବ।
ବେଶୀ କଥା
ଦାଦା ନା, ଡ୍ରାମା করতে পারি দাদা। এ হাত তো ফাত না উঠিতে পারি, ଠିକ ଅଛି ନା?
ତୁ ଗୋଟେ କଥା କହିବି ଖାଲି।
ହସ ବାହାରି ପଡୁଛି ମାଡ଼ ଖାଇଲା ବେଳେ। ଆଉ ରାଜ ବି ଆମର ପ୍ରିୟାକୁ ଏମିତି ସେମିତି କାନ୍ଥ ଫାନ୍ଥକୁ ଫୋପାଡୁନି, ସୋଫାକୁ ଫୋପାଡୁଛି। ଗୋଟେ ମୁହିଁକିନା ପଡ଼ିବ, ବାଜିବନି କୋଉଠି, ଗେଲ ଲାଗିଛି କି?
ନା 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 ନା, ତୁମେ ଦୁଃଖ କରନି। ସେ ଯାହା ହେଇଛି ହେଇଛି, ତୁମକୁ ଭାଙ୍ଗିତେ ହବନି। ତୁମେ ଖାଲି କାନ୍ଦୁଛ କେନେ?
ଏଇଠି କ୍ୟାମେରା କଟ୍ଟା ଏଥିପାଇଁ ହେଲା, ମା ଯୋଉ କାନ୍ଦିଲେ ତାଙ୍କୁ ପୁଣି ରିଅଲ ଜିନିଷଟା କହିବେ ନା ନାଇଁ, ସେଥିପାଇଁ କଲ୍ରେ ପୁରା ଭଲସେ ବୁଝା ହେଲା। ସେଥିପାଇଁ ବୁଝିପାରୁଛ, କଟ୍ଟା ନେଇକି ଟିକେ ସାଇଡ୍ ହେଇକି ଅଲଗା ଫ୍ରେମ୍କୁ ପଳେଇଲା। ପ୍ରିୟା ମ୍ୟାଡ଼ାମ ବା କହୁଥିଲେ ରାଜ ଭାଇଙ୍କର ଫ୍ୟାମିଲି ଲୋକ ତାଙ୍କୁ ପଚାରୁନାହାନ୍ତି, ଭଲ ପାଆନ୍ତିନି, କିଛି କରନ୍ତିନି। ଦେନ୍ ଏସବୁ ଜିନିଷ ତାଙ୍କ ମାଙ୍କୁ କହିଲେ ହବ କ'ଣ, ଫାଇଦା କ'ଣ?
कंफ्यूजन ही कंफ्यूजन है, सॉल्यूशन कुछ पता नहीं।
ତ ସାଙ୍ଗମାନେ, ଯେଉଁମାନେ ହେଲା କଣ୍ଟେଣ୍ଟ କଣ୍ଟେଣ୍ଟ କହୁଥିଲେ, ମୋତେ କହୁଛନ୍ତି କି ଏଟା ଗୋଟେ ପ୍ରାଙ୍କ କଣ୍ଟେଣ୍ଟ। ମୁଁ ବହୁତ କା ପ୍ରାଙ୍କ କରିଛି, ମୁଁ ମାନୁଛି, ପର ମୋ ସହିତ ଯେଉଁ ବି ପ୍ରାଙ୍କ ହେଉଥିଲା ସମସ୍ତେ ମୋ ସହିତ ଥିଲେ। पर ଆଉ ରାଜ ଭିଡ଼ିଓ ଫିଡ଼ିଓ ମୋତେ ସଚ୍ଚି ମେ ବୋଲୁ କି ୟୁଟ୍ୟୁବ୍ର ଏତେ ଇଣ୍ଟରେଷ୍ଟ ନାହିଁ, ପର ଏଟା ଯେଟା ହେଲା ମୋ ସହିତ ମୁଁ ବି ଭାବିନଥିଲି କି ମୁଁ ବି ଏଇ ରାସ୍ତାର କେବେ ଗୁଜୁରିମି କି କେବେ ମୋ ଜୀବନର ଏଇଟା ଆସିବ। ବାତ ନାହିଁ, ସିଏ ହେଲା ଆଉ ଏଇଟା ବିଲକୁଲ ବି ପ୍ରାଙ୍କ ନୁହେଁ।
ହେଇ ହେଇ, କେହି କହିବନି ଏଇଟା ପ୍ରାଙ୍କ ଭିଡ଼ିଓ ବୋଲି। ପ୍ରିୟା ମ୍ୟାଡ଼ାମ ଆର କ୍ଲାରିଟି ଦେଉଛନ୍ତି ୱିଥ୍ ସମ୍ ଲୁହ, ତାକି ଆପଣମାନେ ତାଙ୍କ କାନ୍ଦ ଆଉ ସେଇ ଯୋଉ ଇମୋସନାଲ ଜିନିଷକୁ ଶୁଣିକି ଦେଖିକି ଏଇ ଯୋଉ ଶସ୍ତା ରିଆଲିଟି ଶୋର ମାଗଣା ସବସ୍କ୍ରିପସନକୁ ନେଇଯିବେ ଆଣ୍ଡ ବିଲିଭ୍ ବି କରିବେ।
उठा लेना, उठा क्यों नहीं रही है?
ଆଉ ଫୋନ୍ କେମିତି ଗୋଟେ ବସିବା, କ୍ୟାମେରା ପଛରେ ଅଛି, I mean record କରୁଛି।
ତ ମୁଁ ଜାଣିନଥିଲି ମୋ ଜୀବନର ଏ ମୁଡ଼ ଇଏ ଆଣିକି ଦେବେ। ଦେଖ ସାଙ୍ଗମାନେ, ଏଠି କ'ଣ କ'ଣ କରିବେ। ଏ ବାବୁକୁ ଏତେ ଭଲ ପାଇଲା ପରେ ବି ଇଏ ମୋତେ ଏମିତିକା ଧୋକା ଦେଉଛନ୍ତି। ମତଲବ ମୁଁ ଭାବି ପାରୁନି କି ମତଲବ अब ଦେଖ କେତେ ତଳକୁ ଖସିଗଲେ ରେ। ଆଉ ଯଦି ଏବେ ଭିଡ଼ିଓ ମୁଁ ଏନି ରାଜକୁ ଦେଖିମି, ସେ କହିବେ କ'ଣ ଜାଣ, ଏଇନ ମୁଁ ନତିନି, ଇଏ ମୋ ସାଙ୍ଗ।
ଏତେ ପାଖରୁ ରେକର୍ଡ କରୁଛି ଆଣ୍ଡ ସେ ପାଖରେ ବୁଲାବୁଲି କରିକି ଟହଲ ମାରୁଛି ଆଣ୍ଡ ରାଜ ବାରମ୍ବାର କ୍ୟାମେରାକୁ ଦେଖୁଛି ବି, ଷ୍ଟିଲ୍ ଜାଣିପାରୁନି କ୍ୟାମେରା ଅଛି ବୋଲି।
ଇଚ୍ଛା ନାହିଁ।
ଏ ଭାଇ।
ଏ, ଛାଡ଼, ଛାଡ଼।
ବସ।
ଏଠି ରାଜଙ୍କର ଯୋଉ ଭାଇ ଆସିଛନ୍ତି, ଯାହାଙ୍କ କଥା କୁହାଯାଉଛି, ସେ ବହୁତ କଷ୍ଟରେ ହସଟାକୁ ରଖିଛନ୍ତି। ଦେଖ ଟିକେ ଟିକେ।
ଆଜି ଠାରୁ ଯଦି କିଛି କରିମି ତାହେଲେ
ଏଇ ଛୁଆ ବୁଝେଇଲେ, ଏଠି କହିଲୁ ଭାଇ ମୋର ଭୁଲ ହେଇଛି। ଛାଡ଼, ଏଇ ଛୁଆ କହିଲୁ ବୁଝେଇଲେ ଭୁଲ ହେଇଛି, ଫେରେ ଆସିକି କିଛି ତାକୁ ଶୁଣୁଛୁ, ପିଟୁଛୁ ୟାର, ଏ ବେକାରିଆ ସବୁ।
ହଉ ଠିକ ଅଛି, ତୁମେ ମତେ କ୍ଷମା କରିଦିଅ। ତୁମ ଆଜି ଯଦି ମୁଁ କିଛି ଭୁଲ କରିବି ତାହେଲେ
ତୁ ମତେ ନୁହଁ, ତାକୁ ସେ ପ୍ରିୟାକୁ କ୍ଷମା ମାଗ।
ଖାଲି କ'ଣ ରାଜଙ୍କର ଭାଇ, ଏଠି ପ୍ରିୟା ମ୍ୟାଡାମ ବି ହସ କେତେ କଷ୍ଟରେ ରଖୁଛନ୍ତି ଦେଖୁନ।
ତୋରି ପାଇଁ ଏ ହନୁମାନ ତ ମୋର ତ ମାନ ସମ୍ମାନ ଯାଉଛି। ଏ ହନୁମାନ ଖାଲି ଏସବୁ କରୁଛୁ କେନ? ଦେଖା କିସରା ମତେ ଭିଡିଓ କର, ମୋର ଭିଡିଓ କର। अभी ଭିଡିଓ କରତେ କରତେ ଦେଖ ଦେଖ ଦେଖ, ଇଏ ବୁଢା ମା କିସ କରୁଛି ଦେଖ, ଇଏ ଦେଖ। ହଁ।
ଏବେ ଆସିବା ଆମର ଏକ୍ସପୋଜ ପାର୍ଟ ପୂର୍ବରୁ। ପ୍ରିୟା ମ୍ୟାଡାମକୁ ଯୋଉ ନମ୍ବରରୁ ବ୍ଲାକମେଲ୍ ଆସୁଛି, ଫଟୋଜ ଭିଡ଼ିଓଜ ଆସୁଛି, ସେ ନମ୍ବରଟା କାହାର ସେଇଟା ଜାଣିବା ଆଗରୁ, ମୁଁ ଆଗ ବ୍ଲଗ ବିଷୟରେ କିଛି ଜାଣିନଥିଲି ଏସବୁ ଜିନିଷ ଡ୍ରାମା ଚାଲିଛି ବୋଲି। ମୋତେ କାଲି ବହୁତ ସାରା ଚାଟ୍ସ ଆସିଛି, ବହୁତ ସାରା ମେସେଜେସ୍ ଆସିଛି କି ଭାଇ, ପ୍ରିୟା ରାଜଙ୍କ ଉପରେ ଭିଡ଼ିଓ ବନାଅ, ସେ ଏମିତି ଫ୍ରଡ୍ କରୁଛି। ପୁରା ଡିଟେଲରେ ଆପଣମାନେ ଏଠି ପଢ଼ିପାରିବେ, ମୁଁ ନାଁ ରିଭିଲ୍ କରିବାକୁ ଚାହୁଁନି। ସେ ଜିନିଷରେ ଡିଟେଲରେ ଲେଖା ହେଇଛି କି ସେ ଗୋଟେ ଭିଡ଼ିଓ ଅପଲୋଡ଼ କଲେ ଆଣ୍ଡ ତାର କିଛି ସମୟ ପରେ ସେଟାକୁ ଡିଲିଟ୍ କରିକି ପୁଣି ଆଉଥରେ ଅପଲୋଡ଼ କଲେ ନମ୍ବରଟାକୁ ହାଇଡ୍ କରିକି। ଏଇଟା ହେଉଛି ସେ ନମ୍ବର ଆଣ୍ଡ ଏଇ ନମ୍ବରଟା କାହାର ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, କାହିଁକିନା ଏଇଥିରୁ ପ୍ରିୟା ମ୍ୟାଡ଼ାମକୁ ransom call and messages and ସବୁ ଫଟୋଜ ବଗେରା ସେୟାର ହେଉଛି। ଏ ନମ୍ବରଟା ହେଉଛି ଟ୍ରୁ କଲରରେ ପ୍ରିୟା ରାଜ ଅଫିସିଆଲଙ୍କର, ମାନେ ନିଜେ ନିଜକୁ ଫଟୋଜ ପଠେଇକି।
ओ भाई, मारो मुझे, मारो मारो मुझे, मारो, आओ मारो मारो, अरे अरे इतना इतना मत मार, अरे इतना मत मार।
ମାନେ କିଛି ଇଏ ନୁହଁ, କାହିଁକିନା ଭୂତ ବେଳେ ବି ଏଇସବୁ ଜିନିଷ ଚାଲିଥିଲା ଆଙ୍କର, ବଟ୍ ଷ୍ଟିଲ୍ ଏତେ ଛତରଖିଆମି କରିବେ ବୋଲି ମୁଁ ଭାବୁନଥିଲି। ଏନିୱେ, ଚାଲ ଆମର ଝିଅ ଉପରକୁ ଯିବା, କାହିଁକିନା ଝିଅଟା ତ ସତ ହିଁ ଥିବ, କାହିଁକିନା ଗୋଟେ ଝିଅକୁ ତ ଏମିତି ବଦନାମ କରିପାରିବେ ନା। ମାନେ ଯୋଉ ଶସ୍ତା ଜୁନିୟର ଆର୍ଟିଷ୍ଟ ଗୁଡ଼ାକୁ ଆଣିଛନ୍ତି କିଛି ପଇସା ଦେଇକି, କିଛି ସମୟ ପରେ ସେ ଝିଅ ବି ମନା କରିଦେଲା, ଭାଇ ମୋର ଫଟୋ ଫଟୋ ଆଣନି, କାହିଁକିନା ବ୍ଲର ମରା ହେଇଗଲା। ତାପରେ ଦେଖୁଛ ତ, ବ୍ଲର ଫର ମରା ହେଇଛି, ଦେଖିବ ତମେ, ମୁଁ ଆଉ ଦେଖେଇ ପାରିବିନି, କାହିଁକିନା ବହୁତ ବଡ଼ ବଡ଼ ଭିଡ଼ିଓ, ବିରକ୍ତ ଲାଗୁଛି ଦେଖି ଦେଖି। ଏବେ ଆସିବା ଆମର ରିଅଲ ଝିଅ ଉପରକୁ, ମାନେ ଯୋଉ ଝିଅର ଫଟୋ ସେ ଲଗେଇକି ଭ୍ୟୁଜ୍ ନେଉଛନ୍ତି ନା ଯୋଉ ଝିଅ ସହିତ ରାଜ ଭାଇ ଆମର କଥା ହଉଥିଲେ, ସେ ଝିଅ କି? ମୁଁ ଆପଣମାନଙ୍କୁ ଦିଟା ଫଟୋ ଦେଖୁଛି କମ୍ପାରିଜନ ପାଇଁ, ଆପଣ ଦେଖନ୍ତୁ, ତାପରେ କଥା ହେବା। ଏଇ ଦିଟା ଫଟୋରେ ଆପଣମାନେ ଆଖି ଦେଖିପାରିବେ, ନାକ ଦେଖିପାରିବେ, ଫେସ୍ କଟିଂ ଦେଖିପାରିବେ, କିଛି ବୁଝା ପଡୁଛି ନା? ମୁଁ ଆପଣମାନଙ୍କୁ ଆଉ ଟିକେ ଅଧିକ କ୍ଲାରିଟି ଦେଉଛି। ଏଇ ଯୋଉ ଫଟୋ ଯାହାର ଅଛି, ତାଙ୍କର ଏଇ ଜାଗାର ପାର୍ଟଟା ଦେଖିବେ, ଟିକେ ଟିକେ ଅଛି, ମାନେ ହେୟାର ଗ୍ରୋଥଟା ଟିକେ ଉପରକୁ ଅଛି, ଆଣ୍ଡ ଏଇ ଫଟୋର ହେୟାର ଗ୍ରୋଥ ବି ଟିକେ ଉପରକୁ ଅଛି। ହେୟାର ଲାଇନର ଲାଇନକୁ ଦେଖନ୍ତୁ, ଆପଣମାନେ ବୁଝିପାରିବେ କି ଏଇ ଦିଟାକ ଫଟୋ ସେମ୍, ମାନେ ଏଇ ଯିଏ ମଣିଷ ଅଛନ୍ତି, ଏଇ ମଣିଷ ଦି ଜଣ ଯାକ ସେମ୍। ମାନେ ପ୍ରିୟା ମ୍ୟାଡାମଙ୍କର ମାଙ୍କର ପୁରୁଣା ଫଟୋ, ୟଙ୍ଗ ବେଳର ଫଟୋ ୟା ବାହାଘର ବେଳର ଫଟୋକୁ ୟୁଜ୍ କରାଯାଇଛି ରାଜ ଭାଇଙ୍କର ଏଇସବୁ ଡ୍ରାମା ପାଇଁ। ନିଜ ମାଙ୍କୁ ବି ଛାଡ଼ିଲେନି ଆଣ୍ଡ ସେ ନିଜେ ଭାଗିଦାର ବି ଅଛନ୍ତି। ଉଫ୍, ପୁରା ଫ୍ୟାମିଲି ହିଁ ଡ୍ରାମା ମାଚ୍। ମାନେ ମୁଁ ବୁଝିପାରୁନି କି ଭ୍ୟୁଜ୍ ପାଇଁ, କିଛି ଲାଇକ୍ସ ପାଇଁ, କିଛି ପଇସା ପାଇଁ ଲୋକମାନେ ଏତେ ତଳକୁ ଖସି ଯାଇପାରନ୍ତି, ନିଜ ସମ୍ପର୍କକୁ ବି ଏତେ ତଳକୁ ଖସେଇ ଦିଅନ୍ତି କି କାହାର ଇଜ୍ଜତ ଉପରେ ବି, ମାନେ କିଛି ବି। ଭାଇ, ତମେ ଏତେ କନ୍ଦା କଟା କରୁଛ, ଫ୍ୟାମିଲିକୁ ଇନଭଲ୍ଭ କରୁଛ, ପୁରା ଫ୍ୟାମିଲି ବି ଇନଭଲ୍ଭ ଏଥିରେ କି ହଁ ଠିକ ଏସବୁ ଲୋକମାନେ ବି ତା ଦେହରେ କମେଣ୍ଟସ୍ କରୁଛନ୍ତି କି ଭାଇ ରାଜ ଭାଇ ତମେ ଏମିତି କାହିଁ କଲ, ରାଜ ଭାଇ ତମେ ଏହା କଲ, ବେଶ ଏହା କଲ, ତାଙ୍କୁ ସିମ୍ପାଥି ଦିଆହଉଛି। ଭାଇ, ମୁଣ୍ଡ ବୁଲେଇଗଲା ସେ ଭିଡ଼ିଓ ଦେଖିକି, ଏସବୁ କମେଣ୍ଟସ୍ ପଢି। ଲୋକମାନେ ସିରିୟସ୍ ବି ନେଉଛନ୍ତି କି ହଁ ଏଇ ଜିନିଷଟା ସତ ହେଇଥିବ, ମିଛ ହେଇଥିବ। ଆଣ୍ଡ ଏଇ ମୋର ଏଇ ଭିଡ଼ିଓରେ ଯେମିତି ଭୂତ ବ୍ଲଗ ବେଳେ ବି ବନେଇଥିଲେ, ଏକ୍ସପୋଜ କରିଥିଲେ, ତାପରେ ରାଜ ଭାଇ ଆଉ ତାଙ୍କ ଫ୍ୟାମିଲି ମୋର ପୁରା ଅଭିଶାପ ଦେଇକି ପୁରା ଉଚ୍ଛନ୍ନ କରିଦେଇଥିଲେ ମୋତେ, ସେଇଭଳିଆ ଏଥର ବି କରିବେ, ବୁଝିପାରୁଛ? ଆଉ କିଛି ଦିନ ଯାଉ, ଦେଖିବ କି ସେ ଝିଅକୁ ଇଏ କହିବେ କି ମୁଁ ପଇସା ଦେଇଦେଲି and ସେ ଝିଅକୁ ପୋଲିସ ଧରେଇଦେଲି। ଆଣ୍ଡ ପୋଲିସ ଷ୍ଟେସନ ଯିବାର ନାହିଁ, ପୋଲିସର ଗୋଟେ ଏଆଇ ଫଟୋ କି ଗୁଗୁଲରୁ ଉଠେଇକି ଫଟୋ ପୋଷ୍ଟ କରିଦେଇଛନ୍ତି। ପୋଲିସ ଷ୍ଟେସନ ଫେସନ ଯିବେନି, ମୁଁ ଜାଣିଛି। ବଟ୍ ଆପଣମାନେ ବିଲିଭ୍ କେମିତି କରୁଛନ୍ତି ଆଣ୍ଡ ଭ୍ୟୁଜ୍ ପରେ ଭ୍ୟୁଜ୍ କେମିତି ଦଉଛନ୍ତି? ତାଙ୍କ ଡ୍ରାମା କ'ଣ ଆପଣମାନେ ଜାଣିପାରୁନାହାନ୍ତି? ମାନେ ଏମାନେ ଏତେ ଭଲ ଆକ୍ଟିଂ କରୁଛନ୍ତି କି ଆପଣମାନେ ଗେସ୍ କରିପାରୁନାହାନ୍ତି କି ଭାଇ ସତ କରୁଛି ନା ପ୍ରାଙ୍କ କରୁଛି। ପ୍ରାଙ୍କ ଏଟାକୁ ପ୍ରାଙ୍କ କୁହାଯିବନି, ପ୍ରାଙ୍କ ତ ଗୋଟେ ଅଲଗା ହିଁ କନସେପ୍ଟ। ଏମାନେ ଲୋକଙ୍କୁ ଚୁତିଆ ବନଉଛନ୍ତି ଆଣ୍ଡ ଆପଣମାନେ ଏଟାକୁ ଦେଖୁଛନ୍ତି। ଗ୍ରେଟ୍ ଭାଇ, ଗ୍ରେଟ୍। ଚାଲୁ ଚାଲୁ, ଆପଣମାନଙ୍କ ସଂସ୍ଥା ବି ଚାଲୁ, ଆଙ୍କ ସଂସ୍ଥା ବି ଚାଲୁ, ଆଣ୍ଡ ହାଲକେ କି ଆମ ସଂସ୍ଥା ବି ଆମେ ଚଲେଇବା, ଆଙ୍କ ସଂସ୍ଥା ବନ୍ଦ କରିବାକୁ। ତ ଚାଲ, ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହବ ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye bye. Here is Bhubaneswar Munda signing out. ଚାଲ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।